ବର୍ତ୍ତମାନ ଆମେ ଗଲା ଭିଡ଼ିଓରେ ତ ଆଲୋଚନା କରିଥିଲେ ଖଣିଜ ପଦାର୍ଥ ବିଷୟରେ, ପେଟ୍ରୋଲିୟମ୍ ଆଉ କୋଇଲା ବିଷୟରେ। ଏବେ ଆମେ ଆଲୋଚନା କରିବା କୋଇଲା। ପ୍ରାୟ ବହୁ ପୂର୍ବରୁ କୋଇଲାକୁ ଆମେ ଇନ୍ଧନ ରୂପେ ବ୍ୟବହାର କରି ଆସୁଛେ। ଗାଁ ଗହଳିରେ ସମସ୍ତେ ଗୋବରରେ ଘଷି କରିକିରି ଜାଳନ୍ତି, ଦେଖିଥିବା ସମସ୍ତେ ଗୋବରରେ ଘଷି। ସେ ଘଷି ସହିତ ଯଦି କିଛି କୋଇଲା ଗୁଣ୍ଡ ମିଶାଯାଏ, ତାହେଲେ ସେଇଟା ଗୋଲ କୋଇଲା ପ୍ରସ୍ତୁତ ହୁଏ। ଗୋବର ସହିତ କୋଇଲା ଗୁଣ୍ଡ ମିଶାଇକିରି ଗୋଲ କୋଇଲା ପ୍ରସ୍ତୁତ କରୁଛନ୍ତି। ତାକୁ ମଧ୍ୟ ଜାଳେଣୀ ରୂପେ ବ୍ୟବହାର କରାଯାଉଛି। ଆମେ ଦେଖିଥିବା ଗୋବର ସବୁ ଗାଁ ଗହଳିରେ ଜାଳିବାର ଦେଖିଥିବା। ଆଗରେ କୋଇଲାକୁ ଜଳେଇକିରି ଜଳ ବାମ୍ଫ କରୁଥିଲେ। ସେ ବାମ୍ଫରେ ଆମର ରେଳଗାଡ଼ି ଚାଲୁଥିଲା, ଜାହାଜ ଚାଲୁଥିଲା, ଜଳ ଜାହାଜ ବି ଚାଲୁଥିଲା। କିନ୍ତୁ ଏବେ ପ୍ରାୟତଃ କୋଇଲାର ଏତେ ବ୍ୟବହାର କମିଗଲାଣି। ସେଟା ସବୁ ସେ ସ୍ଥାନ ସବୁ ବିଦ୍ୟୁତ ନେଇଗଲାଣି। ବିଦ୍ୟୁତ ସେ ଜାଗାରେ ବହୁଳ ବ୍ୟବହାର ହେଉଛି। କିନ୍ତୁ ବିଦ୍ୟୁତର ଯେଉଁ ଉତ୍ପାଦନ ହେଉଛି, ତାପଜ ବିଦ୍ୟୁତ କେନ୍ଦ୍ରରେ ବିଦ୍ୟୁତ ଆମର ଜଳ ବିଦ୍ୟୁତରୁ ବିଦ୍ୟୁତ ଉତ୍ପାଦନ ହେଉଛି। କିନ୍ତୁ ଯେ ଜଳ ବିଦ୍ୟୁତରୁ ଯେତିକି ବିଦ୍ୟୁତ ଉତ୍ପାଦନ ହେଉଛି, ସେଇଟା ଆମ ଦେଶ ପାଇଁ ସଫିସିଏଣ୍ଟ ନୁହଁ, ପର୍ଯ୍ୟାପ୍ତ ପରିମାଣ ନୁହଁ। ସେଇଥିପାଇଁ ଏ ଯେଉଁ କୋଇଲାକୁ ଜାଳିକିରି ମଧ୍ୟ ଜଳକୁ ବାମ୍ଫରେ ପରିଣତ କରାହେଉଛି। ତା ଦ୍ୱାରା ଟର୍ବାଇନ୍ ଘୋରା ହେଇଛି। ଟର୍ବାଇନ୍ ଘୋରେଇକିରି ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛନ୍ତି, ଯେଉଁଟାକୁ କୁହାହେଉଛି ଆମର ତାପଜ ବିଦ୍ୟୁତ ଶକ୍ତି। ହେଲେ ଥର୍ମାଲ ପାୱାର ଷ୍ଟେସନ୍ ଯେଉଁଟାକି କହୁଛେ। ତା ସହିତ ଧାତୁ ନିଷ୍କାସନରେ ମଧ୍ୟ, ଧାତୁ ପିଣ୍ଡରୁ ଧାତୁ ନିଷ୍କାସନରେ ମଧ୍ୟ କୋଇଲାକୁ ବ୍ୟବହାର କରାଯାଏ। କୋଇଲାର ସୃଷ୍ଟି ବିଷୟରେ ମୁଁ କହିଥିଲି ଆଗରୁ, ଟିକିଏ ଧାରଣା ଦେଇଥିଲି। ଏଇଟା ତୁମ ବହିରେ ଅଛି, ମୁଁ କହିଥିଲି ବହିରେ ତୁମର ଅଛି ବୋଲି। ପ୍ରାୟ 300 ବର୍ଷ ପୂର୍ବେ, 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଯେତେକ ଘଞ୍ଚ ଜଙ୍ଗଲ ଥିଲା, ଆଉ ସେ ଘଞ୍ଚ ଜଙ୍ଗଲରେ ଯେଉଁ ବିରାଟ ବିରାଟ ଗଛମାନେ ଥିଲା, ଭୂମିକମ୍ପ ଫଳରେ, ଭୂଚଳନ ଫଳରେ, ବନ୍ୟା ସବୁ ପ୍ରାକୃତିକ ବିପର୍ଯ୍ୟୟ ଫଳରେ ସେଗୁଡ଼ାକ ମାଟି ତଳେ ପୋତି ହେଇଗଲା। ତାପରେ ଆଉ ଥରେ ମାଟି ସ୍ତର ବଢ଼ିଲା, ତାପରେ ମାଟି ସ୍ତର ବଢ଼ିଲା, ଏମିତି ସ୍ତର ସ୍ତର ବଢ଼ି ବଢ଼ି ମୃତ୍ତିକା ସ୍ତର ପୁରା ବୃଦ୍ଧି ପାଇଗଲା। ସେଗୁଡ଼ା ସବୁ ମାଟି ତଳେ ପୁରା ଚାପି ହେଇକି ରହିଗଲା, ଯାହାଫଳରେ ଭୂ ଅଭ୍ୟନ୍ତରର ତାପମାତ୍ରା ବୃଦ୍ଧି ପାଇଲା, ଅମ୍ଳଜାନର ଅଭାବ ହେଲା। ଆଉ ଯେଉଁ ପୋତି ହେଇଥିବା ଅଂଶ ଯାକ କାର୍ବନ ବା ଅଙ୍ଗାରକରେ ପରିଣତ ହେଲା। ଯେହେତୁ ଏଇଟା ପ୍ରାକୃତିକ ଉପାୟରେ ଏ ପ୍ରକ୍ରିୟାଟା ସଂଗଠିତ ହେଲା, ଏଇଟାକୁ କୁହାହେଲା କାର୍ବୋନାଇଜେସନ୍ ବା ଅଙ୍ଗାରୀଭବନ। ଇଏ ମଧ୍ୟ ଗୋଟେ ପ୍ରକାର ଅନ୍ତର୍ଧୂମ ପତନ। ଯେହେତୁ ଅମ୍ଳଜାନର ଅନୁପସ୍ଥିତିରେ ଏ ଅନ୍ତର୍ଧୂମ ପାତନଟା ପ୍ରକୃତିରେ ସଂଗଠିତ ହେଲା, ଆମେ ଏଇଟା କିଏ କରିନେ, ଏଇଟା ପ୍ରକୃତି ଦ୍ୱାରା ହେଲା, ତେଣୁ ଏଇଟାକୁ କୁହାହେଉଛି ପ୍ରାକୃତିକ ଅନ୍ତର୍ଧୂମ ପାତନ। ଘଞ୍ଚ ଜଙ୍ଗଲ ପୋତି ହେଇକିରି କୋଇଲାରେ ପରିଣତ ହେଲା। ଯେହେତୁ ସେଟାକୁ ଗୋଟେ ଜୀବର ଅଂଶ, ତେଣୁ ତାକୁ ଜୀବାଶ୍ମ ଇନ୍ଧନ ବୋଲି କୁହାଗଲା। ଆଉ ଯେଉଁ ଜାଗାରେ ପ୍ରଚୁର ପରିମାଣରେ କୋଇଲା ଗଚ୍ଛିତ ହେଇକି ରହିଲା, ସେ ଜାଗାଟାକୁ କୁହାଗଲା କୋଇଲା ଖଣି। ବୁଝିଲା? ଯେଉଁ ଜାଗାରେ ବେଶୀ ପରିମାଣରେ କୋଇଲା ଗଚ୍ଛିତ ହେଇକି ରହିଲା, ସେଟାକୁ କ'ଣ ବୋଲି କୁହାଗଲା? କୋଇଲା ଖଣି ବା କୋଲ୍ ମାଇନ୍ସ ବୋଲି କହୁଛେ ଆମେ। ଯେଉଁ କୋଲିଆରୀ, କୋଲ୍ ଏରିଆରୁ କୋଲିଆରୀ ସେଇଟା କହୁଛେ ଆମେ। ସେଇଟା ମଧ୍ୟ କୋଇଲାଟା ବିଭିନ୍ନ ସ୍ତର ସ୍ତର ହେଇକିରି ଗଚ୍ଛିତ ହେଇକିରି ଅଛି। ପ୍ରାୟତଃ ଜଣାପଡ଼ୁଛି ଯେ ଭୂପୃଷ୍ଠରୁ ପାଖାପାଖି 1200 ମିଟର ଗଭୀରତା ପର୍ଯ୍ୟନ୍ତ କୋଇଲା ସ୍ତର ଅଛି। ବଡ଼ ବଡ଼ ଗର୍ତ୍ତ କରିକିରି, ସୁଡ଼ଙ୍ଗ କରିକିରି ସେ ଭିତରୁ ସବୁ କୋଇଲା ନିଷ୍କାସନ କରାଯାଉଛି। ଆମେ ଯଦି ଡିସ୍କଭରି ଚ୍ୟାନେଲ୍ ଦେଖିଥିବା ବୋଇଲେ କୋଇଲା ନିଷ୍କାସନ ବେଳେବେଳେ ଦେଖାଉଛି, ଦେଖିଥିବା ମଧ୍ୟ ଯେଉଁମାନେ ଦେଖୁଛନ୍ତି। ହେଲେ କୋଇଲା ଯେଉଁ ସେ ଭିତରେ ଥାଉଛି, ସେଇଟା ପୁରା ଗୋଟେ ସ୍ତର ହେଇକିରି ଥାଉଛି।
ବିଶାଳ ବଡ଼ ସ୍ତର ହେଇକି ଥାଉଛି, ତାକୁ ଭାଙ୍ଗିକିରି ଖଣ୍ଡ ଖଣ୍ଡ କରାହେଉଛି ସେ ଭିତରେ ବିଭିନ୍ନ ଯନ୍ତ୍ରପାତି ସାହାଯ୍ୟରେ, ତାପରେ ବାହାରକୁ ଅଣାହେଉଛି। ଏଇଟା କାମ କିଏ କରୁଛି? କୋଲ୍ ଇଣ୍ଡିଆ ନାମକ ଗୋଟେ ସଂସ୍ଥା ଅଛି ଭାରତ ସରକାରଙ୍କର, ସିଏ କାମ କରୁଛି। ତାର କାମ ହେଲା ଆମ ଦେଶରେ କୋଇଲା ଖଣି କେଉଁଠି ଅଛି ସନ୍ଧାନ କରିବା, ତାର ଖନନ କରିବା, ତାର ରକ୍ଷଣାବେକ୍ଷଣ କରିବା ଆଉ କୋଇଲା ସବୁ ସ୍ଥାନକୁ ଯୋଗାଣ କରିବା। ଏଇଟା ହେଉଛି ଆମର ଏ ଯେଉଁ ଅଛି କୋଲ୍ ଇଣ୍ଡିଆ, ଭାରତ ସରକାରଙ୍କର ଗୋଟେ ସଂସ୍ଥା, ତାର ମୁଖ୍ୟ କାର୍ଯ୍ୟ। କୋଇଲାକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଏ ଯେଉଁ କାର୍ବନାଇଜେସନର ମାତ୍ରା ଅନୁସାରେ, ଅଙ୍ଗାରୀକରଣର ମାତ୍ରା ଅନୁସାରେ, ଅଙ୍ଗାରୀ ଭବନର, ଅଙ୍ଗାରୀକରଣ ନୁହଁ ତ, ଅଙ୍ଗାରୀ ଭବନର ମାତ୍ରା ଅନୁସାରେ କୋଇଲାକୁ ଚାରି ଭାଗରେ ବିଭକ୍ତ କରାଯାଇଛି ବା କାର୍ବନର ପରିମାଣକୁ ଆଧାର କରି କୋଇଲାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସବୁଠୁ ଉତ୍କୃଷ୍ଟ ଧରଣର କୋଇଲା ଯେଉଁଟା, ସିଏ ହେଉଛି ଆନ୍ଥ୍ରାସାଇଟ୍। ତାଠୁ ଟିକିଏ କମ୍ ଉନ୍ନତ ଧରଣର ହେଉଛି ବିଟୁମିନ୍ସ, ତାଠୁ ଟିକେ କମ୍ କ୍ୱାଲିଟିର ହେଉଛି ଲିଗ୍ନାଇଟ୍, ଆଉ ସବୁଠୁ କମ୍ କ୍ୱାଲିଟିର ହେଲା ପିଟ୍। ମନେ ରଖିଦେବା, ପରୀକ୍ଷାରେ ପଡ଼ିଯାଉଛି, ସବୁଠୁ ଉତ୍କୃଷ୍ଟ ଧରଣର କୋଇଲା କେଉଁଟା? ଆନ୍ଥ୍ରାସାଇଟ୍ ହେଲା। ଏଇଟା ଦେଇଛି ଆମର ବହିରେ ଦେଇଦେଇଛି ଅଧକ୍ରମରେ। ପ୍ରଥମେ ସବୁଠୁ ଭଲ କୋଇଲା ଆନ୍ଥ୍ରାସାଇଟ୍, ତାଠୁ ଟିକେ କମ୍ କ୍ୱାଲିଟିର ହେଉଛି ବିଟୁମିନ୍ସ, ତାଠୁ ଟିକେ କମ୍ କ୍ୱାଲିଟିର ହେଉଛି ଲିଗ୍ନାଇଟ୍, ତାଠୁ ଟିକେ କମ୍ କ୍ୱାଲିଟିର ହେଉଛି ପିଟ୍। ବୁଝିପାରିଲେ? ନେକ୍ସଟ ପଢ଼ିବା କୋଇଲାର ଅନ୍ତର୍ଧୂମପାତନ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଏଇଟା। ବୁଝିପାରିଲେ?